ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ନୂଆ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ରୟ ଚ୍ୟାନେଲରେ। ଆପଣମାନଙ୍କୁ ଆଉ ଅତୀତ ଦିନରେ ଦେଖେଇଥିଲେ, ଆଉ ଆଗକୁ ମଧ୍ୟ ଦେଖେଇବା। ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟକର ଘଟଣା। ବର୍ତ୍ତମାନ ଗୋଟେ ଜିନିଷ ଭାଇରାଲ ଚାଲିଛି, ଓଡ଼ିଶାରେ ଶିକ୍ଷାର ସମସ୍ୟା ନାହିଁ, ଓଡ଼ିଶାରେ ମାନେ ସ୍ୱାସ୍ଥ୍ୟର ସମସ୍ୟା ନାହିଁ, ଓଡ଼ିଶାର ରାଜନୈତିକ ସମସ୍ୟା ନାହିଁ, ଓଡ଼ିଶାର ଲୋକଙ୍କର ଦାଦନ ସମସ୍ୟା ନାହିଁ, ଓଡ଼ିଶା ଲୋକଙ୍କର ଖାଦ୍ୟପେୟର ସମସ୍ୟା ନାହିଁ, ଓଡ଼ିଶା ଲୋକଙ୍କ ପିଇବା ପାଣିର ସମସ୍ୟା ନାହିଁ, କିଛି କୌଣସି ସମସ୍ୟା ନାହିଁ। ବର୍ତ୍ତମାନ ଓଡ଼ିଶା ଲୋକଙ୍କର ଗୋଟିଏ ସମସ୍ୟା, ଅନୁଭବ ଜାଗୃତି ଶୁକ୍ଲାର ବାହାଘର ଆଉ ବର୍ଷାର ଡିଭୋର୍ସ। ଓଡ଼ିଶାରେ ବର୍ତ୍ତମାନ ଏ ଗୋଟିଏ ସମସ୍ୟା। କିଏ ଆସିକି 18 ଇଞ୍ଚ ହାତ ଦେଖେଇ ଡରେଇଲାଣି ତ କିଏ ଭାଇ କହିଲାଣି ବର୍ଷାର ମା ହେବାର କ୍ଷମତା ନଥିଲା, କିଏ ଆସିକି ଅନୁଭବ ଯାଇକି ଲୁଚିକି ବାହା କହିଲେଣି, କିଏ ଆସିକି କହିଲେଣି ଆଉ କୋଉଠି ଜିନିଷ। ଆଉ ଗୋଟେ ଦୁଃଖର ସହ ଆଉ ଗୋଟେ ଦୁଃଖଦାୟକ ଜିନିଷ, ଅତ୍ୟନ୍ତ ଦୁଃଖ ଲାଗୁଛି, ଯେଉଁମାନଙ୍କୁ ଆମେ ଜାଣିନଥିଲେ, ଓଡ଼ିଶାବାସୀ ଜାଣିନଥିଲେ, କେହି ଜାଣିନଥିଲେ, ସେମାନେ ଏମିତି ସବୁ ଗୋଟେ ଗୋଟେ ମିଡ଼ିଆ ବାଇଟ୍ରେ ଷ୍ଟେଟମେଣ୍ଟ ଦେଉଛନ୍ତି, ମିଡ଼ିଆରେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଅନୁଭବ ବର୍ଷାର ଯେମିତି ସମ୍ପର୍କ ବେଳେ ଏମାନେ ଶଳା ଖଟତଳେ ରହିକି ଦେଖୁଥିଲେ। କଣ ଆପଣମାନେ ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମାନେ ଏ ଯେଉଁମାନେ ସବୁ ଷ୍ଟେଟମେଣ୍ଟ ଦେଉଛନ୍ତି, ଏମିତି ବହୁତ ଲୋକ ଆସୁଛନ୍ତି ଯେଉଁମାନେ ଷ୍ଟେଟମେଣ୍ଟ ଦେଉଛନ୍ତି। ଅଡ଼ିଓ ରେକର୍ଡ଼ିଂ, ବର୍ଷାର ଗୋଟେ ଅଡ଼ିଓ ରେକର୍ଡ଼ିଂ ଆଜ୍ଞା ଭାଇରାଲ ହେଉଛି। ସେ ଅଡ଼ିଓ ରେକର୍ଡ଼ିଂ ନେଇକି ତାର ଚରିତ୍ର ସାଧନା ଏମିତି କରିଦେଲେଣି, ମାନେ ବର୍ତ୍ତମାନ ସିଏ ବି ଯୋଉଠି ଶୁଣୁଥିବ, ଝିଅଟି ଲୁଚି ଲୁଚି କାନ୍ଦୁଥିବ। ଭାଇମାନେ, ଗଣମାଧ୍ୟମ ଭାଇକି ବି ଅନୁରୋଧ, ଆଉ ଯେଉଁମାନେ ସବୁ ଷ୍ଟେଟମେଣ୍ଟ ଦେଉଛନ୍ତି ଅନୁଭବ ସପୋର୍ଟରେ, ସେମାନଙ୍କୁ ବି ଅନୁରୋଧ ଭାଇ, ଯେତେବେଳେ ଗୋଟେ ବାପ ଛେଉଣ୍ଡ, ଭାଇ ଛେଉଣ୍ଡ ଗୋଟେ ଭଉଣୀ ଟିକେ ଯେତେବେଳେ ଏଇଭଳିଆ ହାରାସମେଣ୍ଟ କରିଦେଉଛ କି ତା ବିରୁଦ୍ଧରେ ଯେତେବେଳେ ଗପ ଗପୁଛ ଗୋଟେ ସୁପରଷ୍ଟାରକୁ ଟେକିବା ପାଇଁ, ତମକୁ କିଛି ଦିନ ଲୋକ ମନେ ରଖିବେ, ସବୁଦିନ ଲୋକ ମନେ ରଖିବେନି। ଆଉ ଏଇ ଯୋଉ ମନ ରଖିବା ପାଇଁ କି ଲୋକଙ୍କୁ ଦେଖେଇବା ପାଇଁ ଯେଉଁମାନେ ସବୁ ଆସୁଛନ୍ତି ସୋସିଆଲ ମିଡ଼ିଆ ଗଣମାଧ୍ୟମରେ, ଯେଉଁମାନେ ଦେଖେଇ ହେଉଛନ୍ତି ଯେ ଆଜ୍ଞା ବର୍ଷା ଏମିତି ଥିଲା, କାହାର ଚରିତ୍ର ସଂହାର କରିକି କେବେ କେବେ ମେରିଟ୍ ନିଅନି। ଗୋଟେ ନାରୀର ଲୁହ ନେଇ କିଏ ବଞ୍ଚି ପାରିବନି କି କେବେ ଅତୀତରେ ଲୋକ ବଞ୍ଚି ନାହାନ୍ତି ଆଉ ଏବେ ବି ତମେ ବଞ୍ଚି ପାରିବ ଭଳିଆ ମତେ ଲାଗୁନି। ଆଉ କିଛି ଗଣମାଧ୍ୟମ ଅଛନ୍ତି, ବହୁତ ଦୁଃଖ ଲାଗେ ଗଣମାଧ୍ୟମ ମାନଙ୍କୁ ଯେତେବେଳେ ଆମେ ଦେଖୁ, କୌଣସି ବି ଗୋଟେ ମ୍ୟାଟର ଯେତେବେଳେ ଦେଖୁ, ଆମେ ଖୁସି ହଉ, ଯାହା ହଉ ଜନତା ଜନାର୍ଦ୍ଦନଙ୍କ ଭଲ ପାଇବା ଆମ ଚତୁର୍ଥ ସ୍ତମ୍ଭ, ଆମ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଦେଶର ଚତୁର୍ଥ ସ୍ତମ୍ଭ, ଯାହା ହଉ କିଛି ଗୋଟେ ଭଲ ଡେଭଲପ୍ ଜିନିଷକୁ ଆମ ପବ୍ଲିକଙ୍କ ପାଇଁ ଡେଭଲପ୍ ଜିନିଷ କି ଡେଭଲପ୍ ନ୍ୟୁଜ୍ ଦେଖେଇବେ। ଲୋକ 349 ଟଙ୍କା ଦେଇକି ରିଚାର୍ଜ କରୁଛନ୍ତି, ଯେଉଁ ଦୁଃଖରେ କଷ୍ଟରେ ଲୋକ ଜାଣନ୍ତି। ତମେ ଯେଉଁ ଥାର୍ଡ଼ ଗ୍ରେଡ୍ ନ୍ୟୁଜ୍ ଗୁଡ଼ା ଦେଖାଉଛ, ଅଧା ଲଙ୍ଗୁଳିକି ହାଇଲାଇଟ୍ କଲ, ଅଧେ ଦିନ ସେ ଲଙ୍ଗୁଳିକି ଆଇଲ, ଯିଏ ଲଙ୍ଗୁଳି ପ୍ରଡକ୍ସନକୁ ତିଆରି କରିଥିଲା ତାକୁ ଆପଣ ସମାଜସେବୀରେ ଘୋଷଣା କରିଦେଲ। ତାପରେ ଆସିଲ ବର୍ତ୍ତମାନ କାହା ଚରିତ୍ର ସଂହାର କଲ, ତାପରେ ଆସିଲ ସେ ବର୍ଷା ଅନୁଭବ କେସ୍ରେ ତାକୁ ଦେଖେଇଲ। ତମ ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ଆମ ଓଡ଼ିଶା ଡେଭଲପର କିଛି ଇଏ ନାହିଁ, ଓଡ଼ିଶାରେ ବର୍ବାଦୀ ଏତେ ଗଲାଣି, ଓଡ଼ିଶାରେ କ୍ରାଇମ୍, ରାସ୍ତାଘାଟରେ ଲୋକ ହଣାକଟା ହେଉଛନ୍ତି, ସେ ଜିନିଷ ନାହିଁ। କେଉଁ ଜିନିଷ ଏଇ ଯେଉଁ ସତ୍ୟ ମାନେ କେଉଁ ଜିନିଷ ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ବର୍ତ୍ତମାନ ଆସୁଛି କେସ୍, 2 ଦିନ ଚାଲିଲା ତାପରେ ଷ୍ଟପ୍, 2 ଦିନ ଚାଲିଲା ତାପରେ ଷ୍ଟପ୍। କିଏ ଖାଇଲା? ଅଚ୍ୟୁତ ସାମନ୍ତ କେସ୍, ଏତେ ବଡ଼ ସାମ୍ରାଜ୍ୟ ତିଆରି କରି ଲୋକ 40,000 ଲୋକଙ୍କୁ ପାଠ ପଢ଼େଇଲା, ସିଏ ବର୍ତ୍ତମାନ ଗଣମାଧ୍ୟମରେ ବର୍ବାଦ। ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ ଏମିତି ହେଇଗଲାଣି, କୋର୍ଟ କାହାକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ଗଣମାଧ୍ୟମ ତାକୁ ଦୋଷୀ ସାବ୍ୟସ୍ତ କରିଦେଉଛି। ଯେତେବେଳେ କୋର୍ଟ ତାକୁ ନିର୍ଦ୍ଦୋଷ ସାବିତ କରୁଛି, ଗଣମାଧ୍ୟମ ତାର କ'ଣ ମେରିଟରେ ପ୍ରଚାର କରୁଛି କି? ମତେ ଗୋଟେ କଥା କୁହନ୍ତୁ। ଆଉ ଆଜି ବିଭିନ୍ନ ରୋଷ୍ଟର ଆସୁଛନ୍ତି, ବିଭିନ୍ନ ରୋଷ୍ଟର, ଆଉ ଯେଉଁ କିଛି ୟୁଟ୍ୟୁବର, କିଛି ଲୋକ ଆସୁଛନ୍ତି ଯେଉଁମାନେ ଅନୁଭବକୁ ସପୋର୍ଟ କରିକି ଏମିତି ଗୋଟେ ଗୋଟେ ଡାଇଲଗ ମାରୁଛନ୍ତି ଯେ ବର୍ଷା ପିଲା ଜନ୍ମ କରିପାରୁନଥିଲା, ସିଏ ଅମକ ଇଏ କରିପାରୁନଥିଲା, ସେ ଧମକ ସିଏ କରିପାରୁନଥିଲା। ଆରେ ଭାଇ, ସିଏ ତା ପରିବାର, ବର୍ଷା ତା ପରିବାର ସମ୍ଭାଳୁଛି, ଅନୁଭବ ତା ପରିବାର ସମ୍ଭାଳୁଛି। ସିଏ ଡିଭୋର୍ସ ଦେଇକି ଭାଇ ରାଜନୀତି କରି ଖୁସି ଅଛି, ଇଏ ତାର ତାକୁ ବାହା ହେଇକି ଯାଇକି ଓଡ଼ିଶା ବାହାରେ ସିଏ ଖୁସି ଅଛି। ଆମର ତ ଠିକ୍ ଅଛି, ଆମର ତ ବାହାର ଝିଅ ଆସିଲେ ଓଡ଼ିଶା ବୋହୂ ହେଇକି ଆମେ ତ ସମସ୍ତେ ଖୁସି ଅଛି। ଆଗକୁ ତାକୁ ବଢ଼ିବା ପାଇଁ ଦିଅନ୍ତୁ। ଆପଣ ଯଦି ଜଣଙ୍କର ପ୍ରଶଂସା କରିପାରିବେନି, କାହାର ନିନ୍ଦା କାହିଁ କରୁଛନ୍ତି? ଧର ବର୍ଷା ଅନୁଭବ ଭିତରେ କ'ଣ ହେଇଥିଲା, ଆପଣମାନେ କ'ଣ ତା ଖଟତଳେ ଶୋଇକି ଦେଖିଥିଲେ କି? ଆପଣମାନେ ତ ଦେଖିନାହାନ୍ତି। ଯାହା ଗଣମାଧ୍ୟମ ଆପଣଙ୍କୁ ଆଣିକି ଜଣେଇଲା, ଆମକୁ ଜଣେଇଲା, ସମସ୍ତଙ୍କୁ ଜଣେଇଲା, ଆମେ ସମସ୍ତଙ୍କୁ ନେଇ କରୁଛେ। କାହା ଚରିତ୍ର ସଂହାର କାହିଁ କରିଦେଉଛନ୍ତି? ଆଉ ଗୋଟେ ଲୋକ ଆସୁଛି ଆଜ୍ଞା, ଆପଣମାନେ ଦେଖିଥିବେ ମିଡ଼ିଆରେ ଏବେ ଆସୁଛି, ବିଭିନ୍ନ ମିଡ଼ିଆକୁ ଡାକିକି ସେ ବାଇଟ୍ ଫାଇଟ୍ ଦେଉଛି, ତା ଦେହ ସାରା ଟାଟୁ ଫାଟୁ କରି। ସେ ଗୋଟେ ଟୋପି ମିଶ୍ର ବୋଲି ଗୋଟେ ଲୋକ, ଟୋପି ମିଶ୍ର, ସିଏ ଆଜ୍ଞା କାଲି ତାର ଗୋଟେ ବାଇଟ୍ କାଲି ମୁଁ ଦେଖିଲି, ଭାରି ଦୁଃଖ ଲାଗିଲା ମୋତେ। କହିଛି ଯେ ଅନୁଭବର ବର୍ଷକ ଭିତରେ ପିଲା ହବ, ସେ ଅମକ ହବ ଧମକ ହବ। ଆରେ ଭାଇ, ତୁ ତୋ ପରିବାର କଥା ଆସିକି ଗପଲା, ତୁ କୁଆଡ଼ୁ ଆଇଲୁ, ତୋ ଖାତା କ'ଣ, ତୁ ଆକ୍ଟରରେ ଗଣା ହଉଛୁ କି ତୋର କୋଉଥିରେ ଗଣା ହଉଛୁ, ତୁ କ'ଣ ପାଇଁ ଓଡ଼ିଶା ଆସିକି ତୁ ଦେଖେଇ ହଉଛୁ? ତୁ ଏଇଟା ତୋ କାହାଣୀ ତୁ କହ। ତୁ ଏତେ ଲୋକଙ୍କ କାହାଣୀ ଆସିକି କହୁଛୁ। ସେ କ'ଣ କହୁଛି, ଯାହାର ପଲିଟିକାଲ ପାୱାର ଥବ, ଯାହାର ଅମକ ଥିବ ଧମକ ଥିବ, ତା ସାଙ୍ଗରେ ଲଢ଼ିବ। ଏଗୁଡ଼ାକ ସବୁ ଷ୍ଟେଟମେଣ୍ଟ ଗୁଡ଼ା ଭାରି ଦୁଃଖଦାୟକ ଷ୍ଟେଟମେଣ୍ଟ। ତାଙ୍କର ବାହାଘର ହେଲା, ଆମେ ଓଡ଼ିଶାବାସୀ ଖୁସି, ହଁ ଭାଇ ବାହା ହୁଅନ୍ତୁ।
ଅନୁଭବ ବର୍ଷାର ଆଲୋଚନା ଆମେ ମାନେ କାହିଁକି କରୁଛୁ? ଅନୁଭବ ବର୍ଷାର ଆଲୋଚନା କରୁଛୁ ଗୋଟେ ଲୋକପ୍ରିୟ ଯୋଡ଼ି ଥିଲା ବୋଲି ଓଡ଼ିଶାବାସୀ ଆମେ ଭଲ ପାଉଛୁ। ନହେଲେ ସେମିତି କିଛି ଅନୁଭବ ବର୍ଷା କେସ୍ରୁ କ'ଣ ପବ୍ଲିକ କି ପଇସା ମିଳୁଛି ନା କାହାକୁ ପଇସା ମିଳୁଛି? କାହାକୁ କିଛି ପଇସା ମିଳୁନି। କିନ୍ତୁ କିଛି ରୋଷ୍ଟର ଅଛନ୍ତି, କିଛି ଝାବଡ଼ ଅଛନ୍ତି, କିଛି ଦରବୁଢ଼ା। ଆଉ ଗୋଟେ ଦରବୁଢ଼ା ତା ଜୀବନରେ ଆଜି ବାହା ହେଇପାରିଲାନି ଓଡ଼ିଶାରେ, ନା ଗୋଟେ ଭଲ ହିରୋ ହେଇପାରିଲା, ନା ଗୋଟେ ସାଧବ ବୋଉରେ ଗୋଟେ ଇଏ ହେଇପାରିଲା। ସିଏ ଗୋଟେ ଷ୍ଟେଟମେଣ୍ଟ ଦେଇଛି ଆଜ୍ଞା, କିଏ ରୋକିବ ତା ବାହାରକୁ? ଆରେ ଭାଇ, କାହା ଗାଣ୍ଡି ଗଲ ଗଲ ହଉଛି ଯାଇ ତା ବାହାଘର ରୋକିବ? କାହିଁକି ରୋକିବ? କ'ଣ ପାଇଁ ରୋକିବ? ମତେ କହୁନୁ ଭାଇ, କ'ଣ ପାଇଁ ରୋକିବ? କେହି କାହା ବାହାଘର ଏଠି ରୋକିବା ପାଇଁ କେହି ଚାହୁଁନାହାନ୍ତି ଭାଇ। ସମସ୍ତେ ସମସ୍ତଙ୍କ ଜୀବନରେ ଖୁସିରେ ଅଛନ୍ତି। କିନ୍ତୁ ଓଡ଼ିଶାର ବାତାବରଣ ତମମାନଙ୍କ ଯେତେବେଳେ ତମେମାନେ ଆସିକି ଓଡ଼ିଶାବାସୀଙ୍କୁ ଦେଖେଇଲ ଯେ ଆମେ ଭଲ ପାଉଛୁ, ଆମେ ଓଡ଼ିଶାବାସୀ ଦେଖିଲୁ। ପୁଣି ତମେମାନେ ଆସିକି ଦେଖେଇଲ ଯେ ଆମେ ବିଚ୍ଛେଦ ହେଇଯାଉଛୁ। ସେଇ ଅନୁଭବ ଦିନ ଥିଲା ଆସିକି ପୁଣି କେମିତି କହୁଥିଲା ଯେ ଆଜ୍ଞା, ମୋ ଗୋଡ଼ ଭାଙ୍ଗି ଯାଇଛି ଆଉ ବର୍ଷା ମୋର ବହୁତ କେୟାର ନେଇଛନ୍ତି, ମୋତେ ବହୁତ କେୟାର ନେଇକି ମୋତେ ଅମକ ଜାଗାକୁ ନେଇକି ଭଲ କରିକି ଆଣିଲେ। ଆଉ ସେ ଭିଡ଼ିଓ ଗୁଡ଼ାକୁ କାହିଁ ତମେ ଦେଖାଉନ? ଏଇ ଯେଉଁ ପେଲେପୁଅ ରୋଷ୍ଟର ମାନେ ରୋଷ୍ଟ କରୁଛ, ଯୋଉ ବର୍ଷାକୁ କହୁଛ ଖରାପ ଖରାପ ବୋଲି, ବର୍ଷା ଅମକ ଧମକ ଢିଙ୍କି ବକ କରିଦେଲା, ସେଇ ଜିନିଷଟାକୁ ଦେଖାଉନ ଟିକେ, ଲୋକ ଦେଖନ୍ତେ, ଦେଖାଉନ। ଆଉ ବର୍ଷାର ସେ ଯୋଉ କଟପିସ୍ ଅଡ଼ିଓ ରେକର୍ଡିଂଟାକୁ ସମସ୍ତେ ପକେଇକି ଭାଇରାଲ କଲେ କ'ଣ ହବ ଭାଇ? ଅନୁଭବର କିଛି ଜିନିଷ ଦେଖାଅ। ଆଉ ଅନୁଭବର ଯୋଉମାନେ ଜିନିଷ ନ ଦେଖେଇ ପାରିକି ଗପୁଛ, ତମକୁ ଗୋଟେ କିଛି କିଛି କୋଶ୍ଚିନ୍ ମୁଁ କରୁଛି। ଆଚ୍ଛା, ବାହାଘର ତ ତାଙ୍କର ହେଲାଣି ଆସିକି 10 ବର୍ଷ, 12 ବର୍ଷ କି 15 ବର୍ଷ ହେଲାଣି ନା ବାହାଘର ହେଲାଣି। କ'ଣ ବାହାଘରର ପିଲା ଛୁଆ ହଉନଥିଲା କି ତା ପାଖରେ ଶୋଉନଥିଲା? କ'ଣ ବର୍ଷେ ହେଲା ଆଜି ଜାଣିଲା? କାଇଁ ବାହାଘର ଯେତେବେଳେ ହେଲା, ବର୍ଷ ଭିତରେ ତାକୁ ଡିଭୋର୍ସ କରିଦେଲାନି? ସେ ଝିଅଟା ହେଲେ ଯାଇ କୁଆଡ଼େ ବାହା ହେଇଥାନ୍ତା କି କ'ଣ କରିଥାନ୍ତା? ଆଉ ଶୁଖିଲା ଯାତ୍ରା କରିକି ଆଉ ପୁଣି 2020 ମସିହାରେ ସିଏ ତ ହାଉଲିଂ କଲା, ମୋର ତ ଯାଇକି ଦିଲ୍ଲୀରେ ଜାଗୃତି ଶୁକ୍ଲା ସାଙ୍ଗରେ ପ୍ରେମ ସମ୍ପର୍କ ରଖିକି ମୋ ସାଙ୍ଗରେ ସମ୍ପର୍କ ତିକ୍ତତା କରୁଛି। ଆଉ କ'ଣ ଭୁଲ ଲେଖିଥିଲା ସିଏ? ସେ ତ ସେଇ ଜାଗୃତି ଶୁକ୍ଲାକୁ ବାହା ହେଲା। ଆଉ ତମେ ଏବେ ଓଡ଼ିଆ ଲୋକଙ୍କ ଆଖିରେ କ'ଣ ଆଙ୍ଗୁଠି କେଞ୍ଚି କ'ଣ ଦେଖିବା ପାଇଁ ଚାହୁଁଛ? 2020 ମସିହାରୁ ପ୍ରେମ ସମ୍ପର୍କ ହେଲା। 2020 ମସିହାରୁ ବର୍ଷା ଆଲିଗେସନ ଆଣିଲା ଯେ ତାଙ୍କର ପ୍ରେମ ସମ୍ପର୍କ ଚାଲିଛି। ସେଦିନରୁ ପ୍ରେମ ସମ୍ପର୍କ ଚାଲିଲା। ସେ ଠିକ ଅଛି, ସେ ବନ୍ଧୁ ଥିଲେ। ବନ୍ଧୁ କେମିତି ବାନ୍ଧବୀ ପରିଣତ ହେଇଗଲେ, ସେ ଜିନିଷଟାକୁ ଓଡ଼ିଶାରେ କେହି ଆଉ ପଚାରିବା ପାଇଁ କାହାର କଲଚା ନାହିଁ। ଭାଇରାଲ ହେଇପାରିବେନି ପରା, ଭାଇରାଲ ହେଇପାରିବେନି। ତାରେ ଭାଇ, ବନ୍ଧୁ ତ ଥିଲା, ବାନ୍ଧବୀ କେମିତି ଥିଲା? ସେ ଝିଅଟା ସେଦିନରୁ କହୁଛି ଆଜ୍ଞା, ସିଏ ତାକୁ ତା ପ୍ରେମରେ ପଡ଼ିକି ମୋ ସଂସାରଟା ଭାଙ୍ଗଲା। ସେ କାହାଣୀ କାହାକୁ ଆଉ ଦେଖାଯାଉନି ଭାଇ। ଏବେ ବର୍ତ୍ତମାନ ଅନୁଭବ ଯାହା କହୁଛି, ଅନୁଭବ ସତ୍ୟାଗେ ସାବିତ୍ରୀ। ମୁଁ କିଛି ପଏଣ୍ଟ ରଖୁଛି, ଯୋଉ ଭାଇ ଭଉଣୀ ଦର୍ଶକମାନେ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏ ପଏଣ୍ଟ ଗୁଡ଼ାକୁ ଭଲକରି ଟିକେ ଭାବିବେ ମୁଁ କ'ଣ କହୁଛି। ବନ୍ଧୁଙ୍କ କୋଳରେ ବସିଲ ଦିଲ୍ଲୀରେ, ଅନୁଭବ ମୁଁ କହୁଛି, ବନ୍ଧୁଙ୍କ କୋଳରେ ବସିକି ଏଠୁ ଡିଭୋର୍ସ ଦେଇଦେଲ, ବାପ ଭାଇ ଛେଉଣ୍ଡ ଝିଅଟିକି ଏଠି ଡିଭୋର୍ସ କରିଦେଲ। କ'ଣ ବନ୍ଧୁତା ଥିଲା, ବାନ୍ଧବୀ ନଥିଲେ ସିଏ। ଆମେ କହୁନୁ ବାନ୍ଧବୀ ଥିଲେ ବୋଲି। ବନ୍ଧୁଙ୍କ କୋଳରେ ବସିକି ଡିଭୋର୍ସ କରିଦେଲ ଏଠି ବାପ ଭାଇ ଛେଉଣ୍ଡ ଝିଅକୁ। ହଉ, ଠିକ ଅଛି, ସେ ଡିଭୋର୍ସ ହେଇଗଲା। ମୁଁ ଖାଲି ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଅନୁଭବକୁ। କିନ୍ତୁ ଗୋଟେ ନାରୀର ଅସ୍ତିତ୍ୱକୁ ନେଇକି, ତା ଚରିତ୍ରକୁ ନେଇକି, ତା ଆଭୂଷଣକୁ ନେଇକି, ତା ବ୍ୟକ୍ତିତ୍ୱକୁ ନେଇକି ଯେତେବେଳେ ସୋସିଆଲ ମିଡିଆରେ ଢେଇଁ ଢେଇଁ ବଜଉଛ, ତମକୁ ଟିକେ ନିଜକୁ ଖରାପ ଲାଗୁନି ଅନୁଭବ ମହାନ୍ତି? ତମେ ପୁଣି ଗୋଟେ ଏଜୁକେଟେଡ୍ ବୋଲି କହୁଛ, ତମେ ପାଠଶାଠ ପଢ଼ିଛ, ତମେ ପୁଣି ଗୋଟେ ଆଲବମ୍ ନାଚବାଲାରୁ ଆସିକି ତମେ ବର୍ତ୍ତମାନ ସିନେମାରେ ନାଁ କରୁଛ। ତାପରେ ତମେ ଆଗକୁ ଆଗକୁ ତମ ଜୀବନ ସୋପାନ ଚଢ଼ି ଚଢ଼ି ଯାଉଛ। ପୁଣି ଏମପି ହେଇଛ, ରାଜ୍ୟସଭା ଯାଇଛ, ଇଏ ଲୋକସଭା ଯାଇଛ। ଏତେ ପରେ ବି ସେତିକି ଯେତେବେଳେ ନାରୀର ଅସ୍ତିତ୍ୱକୁ ନେଇ, ତା ମାତୃତ୍ୱକୁ ନେଇ ଯେତେବେଳେ ପରିହାସ କରୁଛ, ତମକୁ ଲଜ୍ଜା ଲାଗୁନି? ଆଉ ଏ ଯୋଉ ତମ ଚାମଚା ମାନେ ଗପୁଛନ୍ତି, ସେ ଚାମଚା ମାନଙ୍କୁ ବନ୍ଦ କରିପାରୁନ? ଆଉ ଓଡ଼ିଶାବାସୀ କୋଉ ଅଲଜ୍ୟା ପଣ୍ୟାଙ୍କୁ ସବୁ ସମର୍ଥନ କରୁଛନ୍ତି, ମୁଁ ସେଇଟା ବି ଦେଖୁଛି ବସିକି। ଆଉ ପ୍ରତିଷ୍ଠାକୁ ନେଇକି ନଷ୍ଟ କରିଦଉଛନ୍ତି। ଯାଇକି କୌଣସି ବି ତା ଆଭୂଷଣକୁ, ତାର ବେଶଭୂଷାକୁ, ତାର କୌଣସି ଜିନିଷକୁ, ତା ଅସ୍ତିତ୍ୱକୁ ନେଇକି, ତା ବ୍ୟକ୍ତିଗତ ଜିନିଷକୁ ନେଇକି, ତାକୁ ନେଇକି ସୋସିଆଲ ମିଡିଆରେ ଢେଇଁ ଢେଇଁ କରି ପକେଇଲେ ଦେଖୁଥିବା ଲୋକ ଯେତିକି ମୋତେ ଦେଖୁଛନ୍ତି ବର୍ତ୍ତମାନ, କଥା ଶୁଣୁଛନ୍ତି, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣମାନଙ୍କ କଥାଟି ଯେତେବେଳେ ସୋସିଆଲ ମିଡିଆରେ ବୁଲିବ, ଆପଣଙ୍କୁ କେମିତି ଲାଗିବ? ସେ ନାରୀ କଥାଟି ସେଇ ଦିନ ବୁଲୁଛି। ଏ ଭଦ୍ରଲୋକ କହୁଛନ୍ତି ଯେ ନାଇଁ ନାଇଁ, ଆଉ ସେ ନାରୀ ପୁରା ଏକଦମ ସବୁ ଭୁଲ କହୁଛି, ମୁଁ ସବୁ ଏକଦମ ଠିକ କଥା କହୁଛି। ଇଏ ବର୍ତ୍ତମାନ ସିଏ ବର୍ତ୍ତମାନ ଧୋବ ଧଳା ପିନ୍ଧିଦେଇକି ଧୋବ ଫରଫର ହେଇକି ବୁଲୁଛନ୍ତି। କଥା ହେଲା ଏଇଆ, କାହା ଅସ୍ତିତ୍ୱ, କାହା ପ୍ରତିଷ୍ଠାକୁ ଆଞ୍ଚ ଆଣିବା ପାଇଁ ସେମିତି କିଛି ପରଫେକ୍ଟ ରିଜନ ଦରକାର। ଆଉ ଯେଉଁ ଲୋକ ନାହିଁ, ସେଇ ଲୋକ ଆସିକି ଯେତେବେଳେ ଗପ ମାରିଦଉଛ ଯେ ନା, ସେ ଅମକ କରୁଥିଲା, ପ୍ରତ୍ୟେକ ଜିନିଷଟାକୁ ଦେଖ। ତମେ କ'ଣ ତା ଖଟତଳେ ବସିକି ଯାଇ ଦେଖିଥିଲ ଅନୁଭବ ବର୍ଷା କ'ଣ କରୁଥିଲା ନ କରୁଥିଲା? ତମେ ଡାଇଲଗ ମାରିବାରେ, ତମ ସ୍ୱାମୀ ସ୍ତ୍ରୀ ବଡ଼ କେସ୍, ତମେ ଭାଇରାଲ ହେବା ପାଇଁ ଏତେ ବଡ଼ ପବନା ଗପ ମାରିବା କ'ଣ ଦରକାର? ତା ଭିତରେ କିଛି ଯୋଉଗୁଡ଼ା ଖାତା ଖତିଆ ନାହିଁ, ସେ ଗୋଟେ ଆକ୍ଟର ବି ନୁହନ୍ତି। କ'ଣ କହିବି ଆଜ୍ଞା, କିଛି ପଏଣ୍ଟ କମ୍ ସମୟ ଭିତରେ ରଖିବି, ଆହୁରି ଆଗକୁ କହୁଛି, ଖାଲି ଶୁଣନ୍ତୁ। ଆଉ ଗୋଟେ କଥା, ଲୋକ ବର୍ତ୍ତମାନ କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ କାହିଁକି ଚୁପ୍ ଅଛନ୍ତି, କାହିଁକି ଚୁପ୍ ଅଛନ୍ତି, କାହିଁକି ଅନୁଭବ ଗପୁଛନ୍ତି? ଅନୁଭବ କୋଉଠି ଗପୁଛନ୍ତି? ଭଦ୍ର ବ୍ୟକ୍ତିମାନଙ୍କୁ ମୁଁ ଖାଲି ଗୋଟେ କଥା ପଚାରୁଛି, ଭଦ୍ର ଲୋକମାନଙ୍କୁ, ଅନୁଭବ କୋଉଠି ଗପୁଛନ୍ତି? ସୋସିଆଲ ମିଡିଆରେ ଗପୁଛନ୍ତି। ସୋସିଆଲ ମିଡିଆ ନ୍ୟାୟ ଦେବ ବୋଲି ସମ୍ବିଧାନ କୋଉ ପୃଷ୍ଠାରେ ଲେଖା ଅଛି? ଭଦ୍ର ଲୋକମାନେ ଟିକେ କହିବେ। ସୋସିଆଲ ମିଡିଆରେ ନ୍ୟାୟ ମିଳିବ ବୋଲି ନ୍ୟାୟ ବ୍ୟବସ୍ଥାରେ ସୋସିଆଲ ମିଡିଆରେ ନ୍ୟାୟ ମିଳିଯିବ ଡେଇଁ ଡେଇଁ ହେଲେ, କୋଉ ବ୍ୟବସ୍ଥା ଲେଖା ଅଛି? ବର୍ଷା ପ୍ରିୟଦର୍ଶିନୀ କେସ୍ କଲା, କୋର୍ଟରେ ଷ୍ଟେଟମେଣ୍ଟ ଦେଲା, ଯାହା କହିବା କଥା ତା ଓକିଲ କହିଲା। ଭଦ୍ରଘରର ପିଲା ଭଦ୍ରତାର ସହ ଆଇଲା। ଆଉ ଅନୁଭବ ଭଳିଆ ଅନୁଭବ ଆଜ୍ଞା, ଗୋଟେ ଜିନିଷ ମୁଁ କହୁଛି, ମାନେ ଛୋଟ କଥାଟେ କହୁଛି ଆପଣମାନଙ୍କୁ। ଯିଏ ଦୋଷ କରିଛି, ସେ ଜାଣିଛି ମୁଁ ଦୋଷ କରିଛି। ସେ ସବୁବେଳେ ଦେଖେଇ ହବ ଲୋକଙ୍କୁ ଯେ ଆଜ୍ଞା ମୁଁ ଦୋଷ କରିନି, ମୁଁ ଦୋଷ କରିନି, କାରଣ ସେ ଜାଣିଛି ନା ମୁଁ ଦୋଷୀ ବୋଲି। ଆଉ ଯିଏ ଦୋଷ କରିନି, ସେ କେବେ ବି ମନେ ରଖିଥିବେ, ଯାଇକି ହାଲା ଚିଲ୍ଲା କରିକି କହିବନି ଯେ ଆଜ୍ଞା ମୁଁ ଦୋଷ କରିନି, ମୁଁ ଦୋଷ କରିନି, କାହିଁକିନା ସିଏ ଜାଣିଛି ନା ଭାଇ ସେ ଦୋଷ କରିନି ବୋଲି। ଯେ ଏଇ ବିଚାରଟା ଆପଣମାନଙ୍କର ସୋସିଆଲ ମିଡ଼ିଆରେ ଆସିକି କହିଲେ କି ସୋସିଆଲ ମିଡ଼ିଆରେ କାହାର ଚରିତ୍ର ସାଧନ କଲେ କି କାହାକୁ ଦେଖେଇଲେ କି ସୋସିଆଲ ମିଡ଼ିଆରେ ଆଜ୍ଞା ମୋର ଅମକ ହେଇତା ଢିଙ୍କି ବାବ, ସୋସିଆଲ ମିଡ଼ିଆ ନ୍ୟାୟ ଦେବ ନା କୋର୍ଟରେ ଯାଇ କହିବେ? ଅନୁଭବ ମହାନ୍ତି କୋର୍ଟରେ ଯାଇକି ଦିଲ୍ଲୀରେ ଆଜ୍ଞା ସେତେବେଳେ ଏମପି ଥାନ୍ତି। ମୋର ଆଉ ଗୋଟେ ଦୁଃଖଦ କଥା ମୁଁ ଆପଣମାନଙ୍କୁ କହିବି, ଆପଣଙ୍କୁ ଦୁଃଖଦ କଥା କହିବି। ମୋ ଭିଉଅର୍ସ ମାନଙ୍କ ଭିତରେ ଯଦି କେହି କେନ୍ଦ୍ରାପଡ଼ା ଲୋକ ଥିବେ, କେନ୍ଦ୍ରାପଡ଼ା ଲୋକ ଟିକେ ଦୟାକରି କମେଣ୍ଟ କରିବେ। ଇଏ ଆପଣଙ୍କର 5 ବର୍ଷ ଇଏ ମହାରଥୀ ଜଣକ ଏମପି ଥିଲେ, 5 ବର୍ଷ ଥିଲେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ଏମପି 5 ବର୍ଷ ଥିଲେ। 5 ବର୍ଷ ଆଜ୍ଞା ଆପଣମାନେ ଜାଣିନଥିବେ, ଆମେ କହୁଛୁ ଏମପି ଫଣ୍ଡକୁ ପ୍ରତି ବର୍ଷ 1 କୋଟି ଟଙ୍କା ଆସେ। ପ୍ରତିବର୍ଷ 1 କୋଟି ଟଙ୍କା, 5 କୋଟି ଟଙ୍କା ଆସିଥିବ, 5 କୋଟି ଅଧିକ ଆସିଥିବ ଆଜ୍ଞା, ମୋର ସେ ନଲେଜ ନାହିଁ, କିନ୍ତୁ ସବୁ ତାଠୁ ଅଧିକ ଆସିଥିବ। ଯେତିକି ଆସିଛି କେନ୍ଦ୍ରାପଡ଼ାରେ, ମୁଁ ଯେତିକି ଜାଣିଛି କେନ୍ଦ୍ରାପଡ଼ାରେ ଦାଦନ ସଂଖ୍ୟା ବହୁତ, ଲୋକ ବାହାର ରାଜ୍ୟରେ କାମ କରିବାକୁ ବହୁତ ଯାଆନ୍ତି। କେତେଟା ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ 5 ବର୍ଷ ଭିତରେ ଅନୁଭବ ମହାନ୍ତି କରିଛନ୍ତି ଆଉ କେତେଟା କ'ଣ କରିଛନ୍ତି କେନ୍ଦ୍ରାପଡ଼ା ଭିତରେ 5 ବର୍ଷ? କେନ୍ଦ୍ରାପଡ଼ାବାସୀ କୁହନ୍ତୁ, ଛାଡ଼ନ୍ତୁ ଏତେ ଲୋକ ଭୁଲ କହୁଛନ୍ତି, କେନ୍ଦ୍ରାପଡ଼ାବାସୀ କୁହନ୍ତୁ 5 ବର୍ଷ ଭିତରେ ଅନୁଭବ ମହାନ୍ତି କ'ଣ ଡେଭଲପ୍ କରିଛନ୍ତି କେନ୍ଦ୍ରାପଡ଼ା? କେନ୍ଦ୍ରାପଡ଼ାବାସୀ ଆଉ ଉତ୍ତର ଟିକେ କମେଣ୍ଟ ବକ୍ସରେ ରଖିବେ, ଯଦି କେହି ଜଣେ ଦି ଜଣ ଦେଖୁଥିବେ ମୋ ଭିଡ଼ିଓକୁ। ଆଉ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଚରିତ୍ର ସଂହାର କରିକି ଯେଉଁ ନ୍ୟାୟ ତମେ କରୁଛ, ସେ ନ୍ୟାୟଟା ଆଉ ଯେଉଁ ଭଦ୍ର ଲୋକମାନେ ଯାହାକି ଅନୁଭବ ସପୋର୍ଟରେ ଆସିକି ଡାଇଲଗ ମାରୁଛନ୍ତି, କିଛି ରୋଷ୍ଟର ଅଛନ୍ତି ଯେଉଁମାନଙ୍କର ଖାତା ଖତିଆର ନଥିଲା ସେମାନେ ବି ଗପୁଛନ୍ତି। ଆରେ ତା ଚରିତ୍ର ସଂହାର କରି କା ଲୁହକୁ ନେଇକି କେବେ ଟିଆରପି ନିଅନି, ତା ଲୁହକୁ ନେଇକି। ଆଉ ଭଦ୍ର ସମାଜ ନ୍ୟାୟ କ'ଣ ଦଉଛି? ଭଦ୍ର ସମାଜ କହୁଛି ଅନୁଭବ ତା ବାଟରେ ଗଲା, ବର୍ଷାର ଦୋଷ। ଆରେ ଅଲଜ୍ୟା, ତମେ କ'ଣ ଜାଣିପାରୁନ? ସେତେବେଳେ ଯେତେବେଳେ ସିଏ ଆଲିଗାନ୍ସ ଝିଅ ଆଣିଲା ବର୍ଷା, ସେତେବେଳେ ଇଏ ତମ ଯିଏ ଭଦ୍ର ଦାଢିଆ କ'ଣ କହିଲା? କ'ଣ କହିଲା ସିଏ? କହିଲା ନାଇଁ ଆଜ୍ଞା, ସିଏ ମୋର ବାନ୍ଧବୀ, ଏଇ ମୋର ବନ୍ଧୁ, ମୋର ସିଏ ବହି ଲେଖୁଛନ୍ତି, ମୋର ଖାତା ଲେଖୁଛନ୍ତି। ଆଉ ଡିଭୋର୍ସ ଯେତେବେଳେ କ୍ଲିୟର ହେଇଗଲା, ବାହା ହେଇକି ବାନ୍ଧବୀ ହେଇ କୋଳରେ ବସେଇଛି, ସେତେବେଳେ ତ କାହିଁ ସେ କଥା କହିପାରୁନ? ଓହୋ ହୋ ହୋ ହୋ, ସତ କହିବା ପାଇଁ ତମର ଫାଟିବ। ଆମେ ଯଦି କହିବୁ, କହିଲେ କହିବ କହୁଛି, ଶୁଣନ୍ତୁ ଖାଲି କାହାଣୀ କ'ଣ ଭାଇ। ସେତେବେଳେ ଯେତେବେଳେ ବର୍ଷା ଛାତି ପିଟି ପିଟିକି କହିଲା, ଏମାନେ କହୁଛନ୍ତି ବର୍ଷା କିଛି କହୁନି। ସେତେବେଳେ ଛାତି ପିଟି ପିଟି କହିଲା ମୋ ସଂସାର ଭାଙ୍ଗି ଦଉଛି ଆଜ୍ଞା, ସେ ଦିଲ୍ଲୀରେ ଭଲ ପାଉଛି, ଅମକ କରୁଛି। ସେତେବେଳେ କେହି ଭାଇ ଶୁଣିଲେନି, କେହି ଶୁଣିଲେନି। ବାନ୍ଧବୀ କହିଦେଲା ପଦେ, ଭାଇ ହେଇଗଲା କ୍ଲିୟର, ବାନ୍ଧବୀ ହଁ ଠିକ ଅଛି। ଏବେ ଅବାନ୍ତର ଯୁକ୍ତି କରିବାକୁ ଲଜ୍ଜାହୀନ ମଣିଷ ଗୁଡ଼ା ଆସି ଯୋଉ ଅବାନ୍ତର ଯୁକ୍ତି କରୁଛ, ସିଏ ବାହା ହେଲା, ସେ ଅମକ ହେଲା। ଆରେ ଅଲଜ୍ୟା, ସିଏ ବା ସେତେବେଳୁ କହୁଛି ଯେ ସେ ଝିଅଟା ମୋ ଘରଟାକୁ ଭାଙ୍ଗିଦେଲା, ମୋ ସ୍ୱାମୀର ମୋର ଡିଷ୍ଟାନ୍ସ, ଆମର ଡିଭୋର୍ସ ହେଇଗଲା। ଆଉ ତମେ ସେତେବେଳେ କଣଟା ଶୁଣୁଥିଲ କାନ ଖୋଲିକି? ଶଳା ତମେ ମାନେ କଣ କହିବି ଭାଇ, ଦର୍ଶକ ଆର ବିଚାର କରିବେ। ଆଉ ଜନସାଧାରଣ ମାନଙ୍କୁ ଅନୁରୋଧ ଭାଇ, କାହାର ସଂସାର ଯଦି ତମେ ମାନେ ସଜାଡ଼ି ପାରୁନ ନା, ଆଉ ଗଣମାଧ୍ୟମକୁ ବି ଅନୁରୋଧ, କାହା ସଂସାରଟାକୁ ବିଗାଡ଼ନି। କା ସଂସାର ଯଦି ସଜାଡ଼ି ପାରୁନ, କା ସଂସାରକୁ ବିଗାଡ଼ନି। ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ, ଆଉ ଇଣ୍ଟରେଷ୍ଟିଂ କଥା ଆହୁରି ଅଛି, ଦେଖିବେ, ଯୋଉଟା ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯାହା ଆମ ଗଣମାଧ୍ୟମ ଜଗତ ବି ଏମିତି କାର୍ଯ୍ୟ କରିପାରେ, ଆମ ଗଣମାଧ୍ୟମ ଜଗତ ବି ଏତେ ଇଏ କରିପାରେ, ଏତେ ଡେଭଲପ ହେଇପାରେ। ଆଗକୁ ଅଛି ଭିଡ଼ିଓରେ, ଶେଷ ଯାଏ ଦେଖନ୍ତୁ, ସବୁ କିଛି ଜାଣିବେ। କାହା ସଂସାର ଯଦି ନ ସଜାଡ଼ି ପାରୁଛନ୍ତି, କାହା ସଂସାରକୁ ଭାଙ୍ଗନି। କାହାକୁ ଯଦି ଇଜ୍ଜତ ଦେଇପାରୁନ, କାହା ଇଜ୍ଜତ ନେବାର କୌଣସି ଅଧିକାର ତମ ପାଖରେ ନାହିଁ। କାହାକୁ ଯଦି ସମ୍ମାନ ଦେଇପାରୁନ, କାହାକୁ ବେସମ୍ମାନ କରିବାର କୌଣସି ଅଧିକାର ନାହିଁ। କୌଣସି ମିଡ଼ିଆ ଚ୍ୟାନେଲ ହଉ କି କୌଣସି ଭଦ୍ରଲୋକ ହଉ କି ସେ ଟୋପି ମିଶ୍ର ହଉ, ସେ ଯିଏ ବି ହଉ, କାହାକୁ ଇଜ୍ଜତ ତମେ ଦେଇପାରୁନ, କାହାକୁ ବେଇଜ୍ଜତ କରିବାର କୌଣସି ଅଧିକାର ତମ ପାଖରେ ନାହିଁ। ତମକୁ ସମ୍ବିଧାନ ଦେଇଛି ସେ ଅଧିକାର। ଅନୁଭବ ମହାନ୍ତି ଗୋଟେ କୋଉ ଭଳିଆ ଲୋକ, ଆମ ଓଡ଼ିଆ ଲୋକ କ'ଣ ଜାଣିଲେ ସେଇଟା ମୁଁ ଜାଣିନି। ମୁଁ ଗୋଟେ କଥା ଖାଲି କହୁଛି, ଗୋଟେ ତୁ ଭଲ ତୋ ନିଜ ଭଲ ପାଇବାକୁ, ଅନୁଭବ ମହାନ୍ତି ତା ନିଜ ଭଲ ପାଇବାକୁ କଳଙ୍କିନୀ ସଜେଇକି, ତା ନିଜ ଭଲ ପାଇବାକୁ କଳଙ୍କିନୀ ସଜେଇକି, ଅନ୍ୟ ମଥାରେ ସିନ୍ଦୁର ଦେଇକି ସେ ଦେଖେଇଦେଲା ସମାଜ ଆଗରେ ଯେ ଭଲ ପାଇବାରେ ମୁଁ ବି ଭଦ୍ର। ବର୍ତ୍ତମାନ ସମାଜ ଆଗରେ ସେ ଭଦ୍ର ନା ଆଉ। ବର୍ଷାକୁ ବର୍ତ୍ତମାନ ଆପଣ ଦାରିଆଣୀ କହିବାକୁ କେଇ ଜଣ ପଛଉଛନ୍ତି, ସମସ୍ତେ ଦାରିଆଣୀ କହୁଛନ୍ତି, ଏଇ ବର୍ଷାଟା ଅମକ ଥିଲା, କିନ୍ତୁ ଜାଣିନାହାନ୍ତି ଆପଣମାନେ କିଛି। ଆପଣ ଦିନେ କାଳେ ନା ବର୍ଷାକୁ ଦେଖିଛନ୍ତି ନା ବର୍ଷା ସାଙ୍ଗରେ ଆପଣମାନେ ଯେତିକି ଷ୍ଟେଟମେଣ୍ଟ ଦଉଛନ୍ତି, ଏ ବର୍ଷା ପ୍ରିୟଦର୍ଶିନୀ ନମ୍ବର ଏମାନଙ୍କ ଫୋନରେ ଅଛି, ରେକର୍ଡିଂ କରନ୍ତି, ଗୋଟେ ପଠେଇବେ ଆଜ୍ଞା। ସେଗୁଡ଼ା ସବୁ କିଛି ନାହିଁ, କେବଳ ପବନା ଗପ, ନିଜେ ଭାଇରାଲ ହେବାକୁ ନାଁ ନେଇକି, ଆଉ ସେଗୁଡ଼ା କିଛି ନାହିଁ। ତାକୁ ବର୍ତ୍ତମାନ ଦେଖ କୋଉ ଭଳିଆ ସମାଜ। ମୁଁ ଆଶ୍ଚର୍ଯ୍ୟ ହଉଛି ଆମ ଗଣମାଧ୍ୟମକୁ, ମୁଁ ଆଶ୍ଚର୍ଯ୍ୟ ହଉଛି ଆମ ଇଏକୁ। ସେ ଚିନ୍ତା କର, ମାନେ ସିଏ ଝିଅ 20 ମସିହାରୁ ସିଏ ଆଲିଗାନ୍ସ ଆଣୁଛି ଆଜ୍ଞା, ମୋ ଏ ତା ଘର ପରିବାର କଥା ଆଲିଗାନ୍ସ ଆଣୁଛି। ଇଏ ବର୍ତ୍ତମାନ ଭଦ୍ର ବ୍ୟକ୍ତି, ଏମିତି ଭଦ୍ର ହେଇକି ବାହା ହେଇ ପଇଲା। ବର୍ତ୍ତମାନ ବାହା ହେଇଯାଇକି ତାକୁ ଯାହାକୁ ଭଲ ପାଉଥିଲା ଭାଇ, ତାକୁ ସମାଜ ଆଗରେ ଦାରିଆଣୀ ସଜେଇଥିଲା।
ସଜେଇ ଦେଇକି ବର୍ତ୍ତମାନ ସିଏ ବାହା ହେଇକି ସିନ୍ଦୁର ଦେଇକି ଭଦ୍ର ସମାଜରେ ଉତ୍ତମ ବ୍ୟବସ୍ଥା ଭିତରେ ବଞ୍ଚୁଛି। ତା ଭିତରେ ପୁଣି ଲୋକ ଆସିକି ବିଭିନ୍ନ ଗପ, ତାର କୋଉଦିନ ଛୁଆ ହବ, ଲୋକ ଅଲଜିଆ ଗୋଟେ ଟୋପି ମିଶ୍ର ବୋଲି ଗୋଟେ ଅଲଜିଆ ଆସି କହୁଥିଲା। ମୁଁ କାଲିନା ପରଦିନ ଶୁଣୁ।